ନମସ୍କାର ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଜାଣିବା 23 ମେ 2024 ପାଇଁ କ'ଣ ରହିଛି ରାଶିଫଳ। କାଲି ଗୋଟେ ବହୁତ 23 ମେ ଗୋଟେ ବହୁତ ହିଁ ଭଲ ଦିନ ଥିବାରୁ ଆପଣଙ୍କ ପାଇଁ ଆଜିର ଭିଡ଼ିଓରେ ସ୍ପେଶାଲ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ବି ରହିଛି। ପ୍ରଥମେ ଆମେ ଜାଣିବା ମେଷ ରାଶି। ମେଷ ରାଶି, ଆପଣଙ୍କ ନାଇନ୍ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି, କୁଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଟେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ମର୍ଣ୍ଣିଂର କିଛିଟା କାରଣ ପାଇଁ ଆପଣ ଇମୋସନାଲ୍ ରହିବେ, ବହୁତ ହି ଟିକେ ହେଭି ହେଭି ଫିଲ୍ କରିପାରନ୍ତି, ଇମୋସନାଲି ଟିକେ ୱିକ୍ ରହିବାର ଇଣ୍ଡିକେସନ୍ ଆସୁଛି। କିନ୍ତୁ ତା ସହିତ କେଉଁଠି ନା କେଉଁଠି ଗୋଟେ ରେମେଡ଼ି ହିସାବରେ ଟେନ୍ ଅଫ୍ କପ୍ସର ବି କାର୍ଡ଼ ଆସିଛି। ଆପଣ ଯଦି ନିଜ ଲାଇଫ୍ରେ କୌଣସି ପ୍ରକାର ଇମ୍ପ୍ରୁଭମେଣ୍ଟ ଚାହୁଁଛନ୍ତି, ଆପଣ ଖୁସି ଫିଲ୍ କରନ୍ତୁ, ଡେଫିନେଟଲି ଫ୍ୟାମିଲି ସହିତ ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ, ଆପଣଙ୍କ ପାଇଁ ବେଟର ବେଟର ରେଜଲ୍ଟ ରହିବ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କ'ଣ ରହିଛି। ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ ଆସିଛି ରିମେନ୍ ପଜିଟିଭ୍। ଆପଣଙ୍କ ମନରେ ଯାହା ବି ଥିଙ୍କିଂ ଥିଲା, ଯାହା ବି ଆପଣ ଭାବୁଛନ୍ତି, କିଛିଟା ନେଗେଟିଭ୍ ଜିନିଷ ଆପଣଙ୍କ ଲାଇଫ୍ରେ ହେଇ ଚାଲିଛି ବା କଣ୍ଟିନ୍ୟୁଅସଲି ଘଟି ଚାଲିଛି, ଆପଣଙ୍କୁ ସମ୍ଭାଳିବା ପାଖରେ ପେସେନ୍ସ ଆପଣଙ୍କ ରହୁନି, ରିମେନ୍ ପଜିଟିଭ୍। ଆପଣଙ୍କୁ ଭଗବାନଙ୍କ ତରଫରୁ ବା ଆଞ୍ଜେଲ୍ସଙ୍କ ତରଫରୁ ଗୋଟେ ଗାଇଡାନ୍ସ ଆସିଛି, ରିମେନ୍ ପଜିଟିଭ୍। ଆପଣ ପଜିଟିଭ୍ ଆଟିଟ୍ୟୁଡ଼୍ ମେଣ୍ଟେନ୍ କରି କଣ୍ଟିନ୍ୟୁ କରିଚାଲନ୍ତୁ। ଶୀଘ୍ର ହିଁ ଆପଣଙ୍କ ଷ୍ଟ୍ରଗଲର, ଆପଣଙ୍କର ଡିଫିକଲ୍ଟିଜ୍ର ଏଣ୍ଡ ହେବାକୁ ଯାଉଛି। ବର୍ତ୍ତମାନ ଜାଣିବା ବୃଷ ରାଶି ପାଇଁ କ'ଣ ରହିଛି ରାଶିଫଳ। ବୃଷ ରାଶି, ବହୁତ ହି ଭଲ କାର୍ଡ଼ ଆସିଛି। ଏଇଟ୍ ଅଫ୍ ପେଣ୍ଟାକିଲ୍ସ କାର୍ଡ଼ ଆସିଛି, ଲଭର୍ସ କାର୍ଡ଼ ଆସିଛି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ନିଜର ଲକ୍ଷ୍ୟ ପଥରେ କିଛି ଗୋଟେ ଆପଣ ପ୍ରୋଜେକ୍ଟରେ ବର୍ତ୍ତମାନ ଇନଭଲ୍ଭ ଅଛନ୍ତି। ଷ୍ଟୁଡେଣ୍ଟ ହୁଅନ୍ତୁ, କୌଣସି କୋର୍ସ ହଉ, କିଛି ଗୋଟେ କାମରେ ଆପଣଙ୍କର ଇଣ୍ଡିକେସନ୍ ଆସୁଛି କି ଆପଣ କୌଣସି ପ୍ରକାର କାମରେ ଡିପଲି ଇନଭଲ୍ଭ ଅଛନ୍ତି। ତ ଆଞ୍ଜେଲିକ୍ ଗାଇଡାନ୍ସ ରହୁଛି କି ସେଇ କାମ ହିଁ କଣ୍ଟିନ୍ୟୁ କରିଚାଲନ୍ତୁ, ପେସେନ୍ସର ସହିତ କଣ୍ଟିନ୍ୟୁ କରିଚାଲନ୍ତୁ, କାହିଁକିନା ଏଇଟ୍ ଅଫ୍ ପେଣ୍ଟାକିଲ୍ସ ବି କେଉଁଠି ନା କେଉଁଠି ଗୋଟେ କର୍ମର କାର୍ଡ଼ ଇଣ୍ଡିକେଟ୍ କରୁଛି। ଆପଣ କରିଚାଲନ୍ତୁ, ହାରାସ ହୁଅନ୍ତୁନି, ଡିପ୍ରେସ୍ ହୁଅନ୍ତୁନି, କଣ୍ଟିନ୍ୟୁଅସଲି ୱାର୍କ କରିଚାଲନ୍ତୁ, ନିହାତି ରେଜଲ୍ଟ ମିଳିବ। ଲଭର୍ସ କାର୍ଡ଼ ଆସିଛି। ଲଭର୍ସ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଯଦି ପାରୁଛନ୍ତି କ୍ଲୋଜ୍, ଯେତେବେଳେ ଆପଣ ଟିକେ ଡିପ୍ରେସ୍ ହେଇଯାଉଛନ୍ତି, କାମ କରି କରି ଥକି ଯାଉଛନ୍ତି, ଟାୟାର୍ଡ଼ ହେଇଯାଉଛନ୍ତି, କାଲିର ଦିନଟି କେଉଁଠି ନା କେଉଁଠି ପଜିଟିଭ୍ ୱାର୍କର ବି ଗୋଟେ ଦିନ ହିସାବରେ ଇଣ୍ଡିକେସନ୍ ଆସୁଛି। ଆପଣ ନିଜ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ବେଟର୍ ରେଜଲ୍ଟ ମିଳିବ। ତା ସହିତ ଆପଣଙ୍କର ଆସିଛି ସେଭେନ୍ ଅଫ୍ ପେଣ୍ଟାକିଲ୍ସ କାର୍ଡ଼ ଆସିଛି। ସେଭେନ୍ ଅଫ୍ ପେଣ୍ଟାକିଲ୍ସ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କ ପାଖରେ ଆପଣ କୌଣସି ପ୍ରୋଜେକ୍ଟରେ କାମ କରୁଛନ୍ତି, କୌଣସି ନିଜ କ୍ୟାରିୟରରେ କାମ କରୁଛନ୍ତି, କିନ୍ତୁ ତଥାପି ଭାବୁଛନ୍ତି ଲୋକଙ୍କର ଏତେ ଲାଇଫ୍ ବେଟର୍ ଅଛି, ଏତେ ଭଲ ଅଛି, ମୋର କାହିଁ ନାହିଁ? ତାଙ୍କଠୁ ତ 100 ଗୁଣା ଅଧିକ ପରିଶ୍ରମ ମୁଁ କରୁଛି, ତଥାପି କାହିଁକି ମୋ ପାଖରେ ରେଜଲ୍ଟ ନାହିଁ? ଏମିତି କୌଣସି ପ୍ରକାର ଥିଙ୍କିଂ ଆସୁଛି, ସେପରି ଥିଙ୍କିଂରୁ ଟିକେ ଦୂରେଇ ରୁହନ୍ତୁ। ଯଦି ଆପଣଙ୍କ ପାଇଁ ଆଞ୍ଜେଲିକ୍ କାର୍ଡ଼ କାଢ଼ିବା, ଆପଣଙ୍କର ଆସିଛି ଆସ୍କ your Angeles. ଲାଇଫ୍ରେ କେବେ ବି କୌଣସି ଜାଗାରେ ଆପଣ ଡିସ୍ପ୍ୟୁଟ୍ରେ ପଡ଼ିଯାଉଛନ୍ତି କି ଆପଣ କିଛି ବି ଆପଣ ପୁରା ଟାୟାର୍ଡ଼ ହେଇଯାଉଛନ୍ତି, ହୋପଲେସ୍ ଆପଣଙ୍କୁ ଫିଲ୍ ହେଉଛି, ଭଗବାନଙ୍କ ପାଖରେ ବସନ୍ତୁ। କୁହାଯାଏ ମଣିଷର ଜନ୍ମ ସହିତ ତାଙ୍କୁ ତାଙ୍କ ଆଞ୍ଜେଲ୍ସ ଆସାଇନ୍ କରାହେଇଥାଏ। ଯେତେବେଳେ ଆପଣଙ୍କୁ ଭଗବାନଙ୍କ ପାଖରେ ବସିବେ, ନିଜକୁ ଭଗବାନଙ୍କ ଆଗରେ ଆପଣ ଯେତେବେଳେ ସମର୍ପଣ କରିବେ, ଆପଣଙ୍କୁ ଆପଣଙ୍କ ଆନ୍ସର୍ ଅଟୋମେଟିକ୍ ମିଳିଯିବ। ବର୍ତ୍ତମାନ ଦେଖିବା ମିଥୁନ ରାଶି ପାଇଁ କ'ଣ ରହିଛି ରାଶିଫଳ। ମିଥୁନ ରାଶି, ଆପଣଙ୍କର ଏସ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ତା ସହିତ ନାଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି ଏବଂ ମୁନ୍ କାର୍ଡ଼ ଆସିଛି। ଆପଣ କାଲି ଯଦି କିଛି ନ୍ୟୁ ବିଗିନିଂ କରୁଛନ୍ତି, ବହୁତ ହିଁ ଭଲ ରହିବ। ତାପରେ କୌଣସି ପ୍ରକାର ଯଦି ଆପଣ ଅପରଚ୍ୟୁନିଟିସ୍ର ୱେଟ୍ କରିଥିଲେ, ସେଇ ଅପରଚ୍ୟୁନିଟିସ୍ର ମେ ବି କୌଣସି ପ୍ରକାର ଆପଣଙ୍କୁ ଇଣ୍ଡିକେସନ୍ ମିଳିପାରେ, ଆପଣଙ୍କ ଫେଭରରେ ହେବାକୁ ଯାଉଛି। କୌଣସି ପ୍ରକାର ଇଣ୍ଡିକେସନ୍ ଆପଣଙ୍କୁ କାଲି ମିଳିବାର ଚାନ୍ସେସ୍ ରହିଛି। କାଲି କୌଣସି ନୂଆ କାମ ଯଦି ବିଗିନିଂ କରୁଛନ୍ତି, ବହୁତ ଭଲ ରହିବ। କିନ୍ତୁ ତା ସହିତ ମୁନ୍ କାର୍ଡ଼ କମ୍ବିନେସନରେ ଆସିଛି। ମୁନ୍ କାର୍ଡ଼ ଯେତେବେଳେ କମ୍ବିନେସନରେ ଆସେ, ସିଏ ଏଇଟା ଇଣ୍ଡିକେଟ୍ କରେ କି ଯାହା ବି ଆପଣଙ୍କ ଲାଇଫ୍ରେ ଯଦି କିଛି ଆପଣ ନୂଆ କରୁଛନ୍ତି, ଯାହା ବି ଆପଣ କେଉଁଥିରେ ବି ହାତ ଦେଉଛନ୍ତି, କାଲି ଟିକେ ତା'ର ପଜିଟିଭ୍ ଆସ୍ପେକ୍ଟ, ନେଗେଟିଭ୍ ଆସ୍ପେକ୍ଟ ସବୁକିଛି ଚେକ୍ କରିକି ତାପରେ ସେ କାମରେ ଇନଭଲ୍ଭ ହୁଅନ୍ତୁ, ଆପଣଙ୍କ ପାଇଁ ପଜିଟିଭ୍ ରେଜଲ୍ଟ ଆସିବ। ମୁନ୍ କାର୍ଡ଼ ସବୁବେଳ ପାଇଁ ଇଣ୍ଡିକେଟ୍ କରେ ଗୋଟେ ଇଲ୍ୟୁଜନ୍ର କାର୍ଡ଼। ଆପଣ କାଲି ଭଲ ଅଛି। ଏସ୍ ଅଫ୍ ପେଣ୍ଟାକିଲ୍ସ ଆସିଛି, ନାଇନ୍ ଅଫ୍ କପ୍ସ ଆସିଛି, ବହୁତ ହି ଭଲ କାର୍ଡ଼ ଆସିଛି। ଦିନଟି ବହୁତ ଭଲରେ ଯିବାର ଚାନ୍ସେସ୍ ଅଛି, ବଟ୍ କେୟାରଫୁଲ୍ ରୁହନ୍ତୁ। କିଛି ନୂଆ କାମ ହାତକୁ ଯଦି ନେଉଛନ୍ତି, ଭଲ ଦିନ ହିସାବରେ ହାତକୁ ନେଉଛନ୍ତି, ଆଗ ପଛ ଭାବି ବିଚାରି ଇନଭଲ୍ଭ ସେଥିରେ ହୁଅନ୍ତୁ। ଆପଣଙ୍କର ଯଦି ଆଞ୍ଜେଲ କାର୍ଡ଼ ଯଦି ଆସିଛି, ତା ଆପଣଙ୍କର ଆସିଛି କମ୍ୟୁନିକେଟ୍ କ୍ଲିଅରଲି। ସେମ୍ ଜିନିଷ ହିଁ ଆପଣଙ୍କ ପାଇଁ ମୁନ୍ କାର୍ଡ଼ ଯେଉଁଟା ମୁଁ ଇଣ୍ଟରପ୍ରିଟ୍ କଲି। ଯାହା ବି ଆପଣଙ୍କ ଲାଇଫରେ ଯଦି କାଲି କିଛି ନୂଆ ପ୍ରୋଜେକ୍ଟ ଆସୁଛି, ଭାବି ଚିନ୍ତି ବାରମ୍ବାର ବାରମ୍ବାର ଦେଖନ୍ତୁ, ପଜିଟିଭ୍ ଆସ୍ପେକ୍ଟ ଦେଖନ୍ତୁ, ନେଗେଟିଭ୍ ଆସ୍ପେକ୍ଟ ଦେଖନ୍ତୁ, ଏକ୍ସପର୍ଟଙ୍କ ସହିତ କଥା ହୁଅନ୍ତୁ, କମ୍ୟୁନିକେଟ୍ କ୍ଲିଅରଲି, ଏକଦମ କ୍ଲିଅର ରୁହନ୍ତୁ। ନିଜ ଯାହା ଆପଣ ନୂଆ ଷ୍ଟାର୍ଟ କରୁଛନ୍ତି, କେତେ ପ୍ରଫିଟ୍ ହେବ, କେତେ ଲସ୍ ହେବ, କ'ଣ କ୍ୟାରିୟର ଅପରଚ୍ୟୁନିଟି ମିଳିବ, ପ୍ରମୋସନ୍ କ'ଣ ରହିବ, ଏକଦମ ସେ ଭଲରେ କ୍ଲିଅର ହେଇକି ଆପଣଙ୍କୁ ଆଗକୁ ବଢ଼ନ୍ତୁ। ଆପଣଙ୍କର ଆଞ୍ଜେଲିକ୍ ଗାଇଡାନ୍ସ ଆସିଛି। ବର୍ତ୍ତମାନ ଦେଖିବା କର୍କଟ ରାଶି ବିଷୟରେ। କର୍କଟ ରାଶି ଏକ୍ସଟ୍ରିମ୍ ରେଞ୍ଜରେ ବଢ଼ିଆ କାର୍ଡ଼ ଆସିଛି। ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ମ୍ୟାଜିସିଆନ୍ କାର୍ଡ଼ ଆସିଛି ଏବଂ ଦ ୱାର୍ଲଡ କାର୍ଡ଼ ଆସିଛି। ଫ୍ୟାମିଲି ସହିତ ବହୁତ ହି ଭଲ ଟାଇମ୍ ଆପଣଙ୍କ ସ୍ପେଣ୍ଡ ହେବାର ଇଣ୍ଡିକେସନ୍ ଆସୁଛି। ତା ସହିତ ଯେଉଁମାନେ ଜବ୍ ଇଣ୍ଟରଭ୍ୟୁ ବାରମ୍ବାର ଦେଉଥିଲେ, ଦେଉଛନ୍ତି ମଧ୍ୟ, ସେମାନେ କାଲି ଆଉଥରେ ଆପଣଙ୍କ ପାଇଁ ସଜେସନ୍ ରହିବ, ଆପଣ ନିଜ କ୍ୟାରିୟର ଓରିଏଣ୍ଟେଡ଼ କାଲି ଯାହା ବି ଷ୍ଟେପ୍ ନେଇ ହେବ, ଯେବେ ବି ସକାଳେ ମର୍ଣ୍ଣିଂରେ ଟ୍ରାଏ କରନ୍ତୁ, ଖରାବେଳେ ଟ୍ରାଏ କରନ୍ତୁ, ନାଇଟ୍ ହାଫ୍ରେ ଟ୍ରାଏ କରନ୍ତୁ, ବହୁତ ହିଁ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ଆଣିଦେବ। ଯଦି ନୂଆ କୋର୍ସରେ ଏନରୋଲ୍ କରିବାକୁ ଚାହୁଁଥିଲେ, ଷ୍ଟୁଡେଣ୍ଟ ହୁଅନ୍ତୁ, ଯେଉଁମାନେ ପ୍ରଫେସନାଲ୍ କୋର୍ସରେ କିଛି ଯିବାକୁ ଚାହୁଁଥିଲେ, ନୂଆ କୋର୍ସ କିଛି କିଣିବାକୁ ଚାହୁଁଥିଲେ, ସ୍କିଲ୍ ଡେଭଲପମେଣ୍ଟ ୱାର୍କରେ କୌଣସି ଜଏନ୍ କରିବାକୁ ଚାହୁଁଥିଲେ, ଯାହା ବି ଆପଣ କାଲି କରିବାକୁ ଚାହୁଁଥିଲେ, ଇନକ୍ଲୁଡ଼ କରିଯାଆନ୍ତୁ, କାହିଁକିନା ଆପଣଙ୍କ ପାଇଁ କାଲି ଗୋଟେ ଦିନ ବହୁତ ହିଁ ଏକ୍ସଟ୍ରିମ୍ ରେଞ୍ଜରେ ବହୁତ ହିଁ ଭଲ ଦିନ ଆସିଛି। ବର୍ତ୍ତମାନ ଆପଣଙ୍କ ଯଦି ଆଞ୍ଜେଲିକ୍ କାର୍ଡ଼ କାଢ଼ିବା, ଆସିଛି ଲିସନ୍ ଟୁ your ଇଣ୍ଟ୍ୟୁସନ୍। ଏକଦମ ସେ ଫେଭର କରୁଛି ଆପଣଙ୍କର ଟ୍ୟାରୋ କାର୍ଡ଼ ସହିତ ଆପଣଙ୍କ angel card. Listen to your intuition. Intuition ମାନେ ହେଉଛି ଆପଣଙ୍କର ମନ, ଆତ୍ମ, ଆପଣଙ୍କ ଭିତରର ଯେଉଁ ଭଏସ୍ ଥାଏ କି ନାଇଁ, ଏଇଟା ଏଇ ବାଟରେ ଯିବା ମୋ ପାଇଁ ଠିକ୍ ହେବ, ମୋ ପାଇଁ ଜବ୍ ନାହିଁ ବିଜନେସ୍ ଠିକ୍ ହେବ, ମୋ ପାଇଁ ବିଜନେସ୍ ନାହିଁ ଜବ୍ ଠିକ୍ ହେବ, ମୋ ପାଇଁ କିନା ଏଇ ଝିଅଟି ପରଫେକ୍ଟ, ମୋ ପାଇଁ ନା ଏଇ ଫ୍ୟାମିଲି ପରଫେକ୍ଟ। ଆପଣଙ୍କ ମନ କଥା ଶୁଣନ୍ତୁ। ଯଦି ଲାଇଫ୍ରେ ଆପଣଙ୍କୁ ଆଗକୁ ଯିବାର ଅଛି, ନିଜ କ୍ୟାରିୟରରେ ଆଗକୁ ବଢ଼ିବାର ଅଛି, ଆଞ୍ଜେଲ୍ସଙ୍କ ତରଫରୁ ଗାଇଡାନ୍ସ ଅଛି କି ସବୁବେଳ ପାଇଁକିନା ଆପଣ ନିଜ ମନ କଥା ଶୁଣନ୍ତୁ, କାହିଁକିନା ମନ ସବୁବେଳେ ଜାଣିଥାଏ କେଉଁଟା ଠିକ୍, କେଉଁଟା ଭୁଲ। ବର୍ତ୍ତମାନ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶି, ଆପଣଙ୍କର ସେଭେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଟୁ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି ଏବଂ ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି କି କାଲି ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଯାହା ବି ହଉ, କାଲି ଆପଣଙ୍କ ଡେଟା କେଉଁଠି ନା କେଉଁଠି ଗୋଟେ ୱାର୍କହଲିକ୍ ଡେ ରହିବ। ବହୁତ ହିଁ ଏଫର୍ଟ ଦେବାର ଆପଣଙ୍କର ଇଣ୍ଡିକେସନ୍ ରହୁଛି। ଟୁ ଅଫ୍ ପେଣ୍ଟାକିଲ୍ସ ଆସିଛି। ଟୁ ଅଫ୍ ପେଣ୍ଟାକିଲ୍ସଟା ଇଣ୍ଡିକେଟ୍ କରେ କି କେଉଁଠି ନା କେଉଁଠି ଆପଣ ବି ଟିକେ ଲାଇଫ୍ରେ ଡିସ୍ପ୍ୟୁଟ୍ ହେଇଯିବାର ଇଣ୍ଡିକେସନ୍ ଆସୁଛି। ଆକୁ ବେଶୀ ଟାଇମ୍ ଦେବି ନା ତାକୁ ବେଶୀ ଟାଇମ୍ ଦେବି, କେଉଁ ସବଜେକ୍ଟ ଚୁଜ୍ କରିବି, କେଉଁ କ୍ୟାରିୟରରେ ଯିବି, କୌଣସି ପ୍ରକାର ଗୋଟେ ଡିସ୍ପ୍ୟୁଟେଡ଼ ସିଚୁଏସନ୍ ଆପଣଙ୍କ ମୁଣ୍ଡରେ ଆସିବାକୁ ଯାଉଛି। ତା ସହିତ ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସିଛି। ମେ ବି ନାଇଟ୍ ହାଫ୍କୁ କୌଣସି ପ୍ରକାର ଆପଣଙ୍କୁ କିଛିଟା ନ୍ୟୁଜ୍ ମିଳିପାରେ, କିଛି ଆପଣଙ୍କ ମାଇଣ୍ଡ ଭଲ ରହିପାରେ, କି ଆପଣ ନିଜ ଆଡ଼ୁ ହିଁ ଟ୍ରାଏ କରନ୍ତୁ କୌଣସି କ୍ଲୋଜ୍ ପର୍ସନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ, କାହିଁକିନା ଆପଣଙ୍କ ଥ୍ରୀ ଅଫ୍ କପ୍ସ ଅଲ୍ଟିମେଟଲି ଗୋଟେ ସେଲିବ୍ରେସନର କାର୍ଡ଼, ଗୋଟେ ଖୁସିର କାର୍ଡ଼ ଇଣ୍ଡିକେଟ୍ କରେ। ଆପଣଙ୍କର ଯଦି ଆଞ୍ଜେଲିକ୍ କାର୍ଡ଼ ଆମେ କାଢ଼ିବା, ଆପଣଙ୍କର ଆସିଛି "There is something better." କାଲିର ଦିନରେ ଭଲ ହେଉଛି, ଖରାପ ହେଉଛି, ଭଗବାନଙ୍କ ଉପରେ ଛାଡ଼ନ୍ତୁ। ଆପଣଙ୍କ କାମ ହେଉଛି ପରିଶ୍ରମ କରିବା। ଏଠି ଆଞ୍ଜେଲିସ୍ଙ୍କ ଗାଇଡେନ୍ସ ଆସିଛି "There is something better." ଆପଣଙ୍କ ପାଇଁ ଭଗବାନ କିଛି ବେଟର୍ ହିଁ ପ୍ଲାନ୍ କରିଛନ୍ତି। ଆପଣ ଏଫର୍ଟ ଦେଇ ଚାଲନ୍ତୁ, କର୍ମ କରି ଚାଲନ୍ତୁ। ସେଭେନ୍ ଅଫ୍ ୱାନ୍ସ କେଉଁଠି ନା କେଉଁଠି କର୍ମର କାର୍ଡ଼। କର୍ମ କରି ଚାଲନ୍ତୁ, ଭଗବାନ ଆପଣଙ୍କ ସହିତ ଅଛନ୍ତି। ଭଗବାନ ଆପଣଙ୍କୁ ଗୋଟେ ବେଟର୍ ରେଜଲ୍ଟ ଦେବାକୁ ଚାହୁଁଛନ୍ତି। ବର୍ତ୍ତମାନ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶି, ଆପଣଙ୍କର ଆସିଛି ଏସ୍ ଅଫ୍ କପ୍ସର କାର୍ଡ଼ ଆସିଛି, କୁଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କର ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। କାଲି ଆପଣ ଇମୋସନାଲ୍ ତ ରହିବେ ରହିବେ, ତା ସହିତ ଆପଣଙ୍କର କୌଣସି ଗୋଟେ ମାନେ ବହୁତ ଦିନର ଡ୍ରିମ୍ କିଛି ପୁରା ହେଲା ପରିକା ଇଣ୍ଡିକେସନ୍ ଆସୁଛି, କାହିଁକିନା ଏସ୍ ଅଫ୍ ୱାନ୍ର କାର୍ଡ଼ ଆସିଛି। ସେଇଟା ଇଣ୍ଡିକେଟ୍ କରିକି ବହୁତ ଦିନ ହେଲାଣି ଯଦି ଆପଣଙ୍କ କାମ କୌଣସି ଜାଗାରେ ଷ୍ଟକ୍ ହେଇଯାଇଥିଲା, ବଢ଼ୁନଥିଲା, କିଛି ହେଉନଥିଲା, ମନି ଇନଭେଷ୍ଟମେଣ୍ଟ ଯଦି ଆପଣ କିଛି କରିବାକୁ ପ୍ଲାନ୍ କରୁଥିଲେ, କାଲି କରନ୍ତୁ, ବେଟର୍ ରେଜଲ୍ଟ ମିଳିବ। ଲ୍ୟାଣ୍ଡ କିଣିବା ହଉ, କୌଣସି ଆପଣଙ୍କ ବିଜନେସ୍ ଏକ୍ସପାଣ୍ଡ କରିବା ଦିଗରେ ହଉ, ନୂଆ ଏମ୍ପ୍ଲୟିଙ୍କୁ ରଖିବା ହଉ, ମନି ଯଦି କୌଣସି ଜାଗାରେ ଅଟକି ବି ଯାଇଥିଲା, ଆପଣ ରିକଭରି ପାଇଁ ଟ୍ରାଏ କରୁଥିଲେ, କାଲି ଆଉ ଟିକେ ଟ୍ରାଏ କରନ୍ତୁ, କେଉଁଠି ନା କେଉଁଠି ଆପଣଙ୍କୁ ବେଟର୍ ରେଜଲ୍ଟ ମିଳିବାର ଚାନ୍ସେସ୍ ଅଛି। ତା ସହିତ ଆପଣଙ୍କ Knight of Wands card, Knight of Wands card indicate କରୁଛି କି ୱାର୍କର ମୁଭମେଣ୍ଟ। ଯଦି ବହୁତ ଦିନ ହେଲାଣି କୌଣସି ଜାଗାରେ ଆପଣଙ୍କ କାମ ଷ୍ଟକ୍ ହେଇଯାଇଥିଲା, କାଲି ଟିକେ ଚେଷ୍ଟା କରନ୍ତୁ, ଆପଣଙ୍କ ପାଇଁ ବେଟର୍ ରେଜଲ୍ଟ ମିଳିବ। ଏଠି ଆପଣଙ୍କ ଆଞ୍ଜେଲିକ୍ କାର୍ଡ଼ ଆସିଛି କି ask for help from others। ଆପଣ ଯଦି କୌଣସି ଜାଗାରେ ଷ୍ଟକ୍ ହେଇଯାଇଛନ୍ତି, ଅଟକି ଯାଇଛନ୍ତି, ଆପଣଙ୍କୁ କିଛି ବାଟ ମିଳୁନି, ଆଞ୍ଜେଲ୍ସଙ୍କ ତରଫରୁ ଗାଇଡ଼ାନ୍ସ ଆସିଛି। କୌଣସି କ୍ଲୋଜ୍ ପର୍ସନ୍ ହୁଅନ୍ତୁ, ଆପଣଙ୍କ ପ୍ୟାରେଣ୍ଟସ୍ ହୁଅନ୍ତୁ, ଆପଣଙ୍କ କଲିଗ୍ସ ହୁଅନ୍ତୁ, ଗାଇଡ଼, ଫିଲୋସଫର ଯିଏ ବି ହୁଅନ୍ତୁ, ଆପଣଙ୍କ ଉପରେ ଯାହାଙ୍କ ଉପରେ ବିଲିଭ୍ ଅଛି, ଆପଣଙ୍କୁ ଲାଗୁଛି କି ଆପଣଙ୍କ ପ୍ରୋବ୍ଲେମରୁ ସିଏ ଆପଣଙ୍କୁ ରିକଭର କରି ଆଣିବେ, ତାଙ୍କ ସହିତ କାଲି ଟିକେ ଡିସ୍କସନ୍ କରନ୍ତୁ। ତାଙ୍କ ସହିତ ଟିକେ ସଲ୍ୟୁସନ୍ କ'ଣ ହେଇପାରିବ, ଆଟଲିଷ୍ଟ ଗାଇଡ଼ାନ୍ସ ନେଇଯିବା। ଆପଣଙ୍କ ଆସିଛି କି ଆପଣ କାହାଠୁ ବର୍ତ୍ତମାନ ସାହାଯ୍ୟ ନେଇଯିବା ଦରକାର, ଆପଣ ଯଦି ଲାଇଫ୍ରେ କୌଣସି ପ୍ରକାର ପ୍ରୋବ୍ଲେମରେ ସଫର କରୁଛନ୍ତି। ବର୍ତ୍ତମାନ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶି, ଆପଣଙ୍କର ଏସ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସିଛି, ଥ୍ରୀ ଅଫ୍ ସୋର୍ସର କାର୍ଡ଼ ଆସିଛି। ଆପଣ କାଲି ଟିକେ କେୟାରଫୁଲ୍ ରୁହନ୍ତୁ। କାଲି ଆପଣ ଇମୋସନାଲ୍ ତ ରହିବେ ରହିବେ, କିନ୍ତୁ ଏମିତି କିଛି ହେଇପାରେ, ଆପଣଙ୍କ ମନକୁ ଭାଙ୍ଗିଲା ପରିକା କୌଣସି ଇନସିଡେଣ୍ଟ ହେଇପାରେ। ମେ ବି ଆପଣଙ୍କ କ୍ଲୋଜ୍ ଲୋକ, ଆପଣଙ୍କ କର୍ମକ୍ଷେତ୍ରରେ ରହିଥିବା ଲୋକ ଆପଣଙ୍କୁ କିଛି ବାଧିଲା ପରିକା କଥା କହିପାରନ୍ତି। କାହା ପାଇଁ ଆପଣ ଏଫର୍ଟ ଦେଇ, ମନ ଦେଇ ବହୁତ କିଛି କାମ କରିଥିଲେ, ସିଏ ଆପଣଙ୍କ ଭ୍ୟାଲୁ ବୁଝିବେନି, ଆପଣଙ୍କୁ ନେଗ୍ଲେକ୍ଟ କରିଦେଇପାରନ୍ତି। କିଛିଟା ଗୋଟେ ଇନସିଡେଣ୍ଟ ହେଇପାରେ। ଯେତେବେଳେ ଆସେ ଥ୍ରୀ ଅଫ୍ ସୋର୍ସର କାର୍ଡ଼ ଆସେ, ସେଇ ଜାଗାରେ ସଜେଷ୍ଟ କରାଯାଏ କଳି ଝଗଡ଼ା, ଝଗଡ଼ା ଝାଣ୍ଟି, ଅନ୍ୟକୁ କଟୁ କଥା କହିବା। ଆପଣଙ୍କୁ କିଏ କହିଦେଲା, ଆପଣ ରିଟର୍ଣ୍ଣରେ ତାକୁ ରିପ୍ଲାଏ ବ୍ୟାକ୍ କରନ୍ତୁନି, କାହିଁକିନା ରିଲେସନଟା ଖରାପ ହେଇଗଲେ ଆଉ ସଜାଡ଼ିବା ବହୁତ ହି ସେ ଜାଗାରେ ମୁସ୍କିଲ ହୁଏ। ତାଠୁ ବେଟର୍ ଆପଣ ଯଦି ସେଇ ଜାଗାରେ ସାଇଲେଣ୍ଟ ରହୁଛନ୍ତି, ନିହାତି ଯିଏ ଯଦି ଆପଣଙ୍କୁ ଯଦି ଭୁଲ ନାହିଁ, ସେ ମଣିଷଟି ନିହାତି ଦିନେ ନା ଦିନେ ରିଅଲାଇଜ୍ କରିବ କି ସେ କ'ଣ ଭୁଲ କରୁଛି କି କାହାକୁ ସିଏ ଲୁଜ୍ କରୁଛି। ତ ଯଦି ଆପଣଙ୍କ ପାଇଁ ଏଇ ଜାଗା ଯଦି ଆଞ୍ଜେଲିକ୍ କାର୍ଡ଼ କରାଯିବ, ଆପଣଙ୍କ ପାଇଁ ଆସିଛି ୱେଟ୍। ଯେଉଁ ଜିନିଷ ଆପଣଙ୍କ ଥ୍ରୀ ଅଫ୍ ସୋର୍ସ ଇଣ୍ଡିକେଟ୍ କଲା, ସେଇ ଜିନିଷ ଆଞ୍ଜେଲିକ୍ କାର୍ଡ଼ରେ ମଧ୍ୟ ଆସିଛି ୱେଟ୍। ଅପେକ୍ଷା କରନ୍ତୁ। ଯିଏ ଖରାପ ଲୋକ, ତା ପାଇଁ ଭଗବାନ ନିହାତି ପନିସମେଣ୍ଟଟେ ରଖିଥିଲେ। ଏବେ ନହେଲେ ବି କେବେ ବି ସେ ନିହାତି ପନିସମେଣ୍ଟ ତ ପାଇବ। ଆଉ ଆପଣ ଯଦି ଆଜି କଷ୍ଟ ସହିଛନ୍ତି, ଆପଣଙ୍କୁ ବି ଭଗବାନ ନିହାତି ତାର ରିଟର୍ଣ୍ଣ ଦେବେ। ତେଣୁକରି ଆପଣଙ୍କର ଏଇ ଜାଗାରେ ଆସିଛି ୱେଟ୍ କାର୍ଡ଼। ଝଗଡ଼ା ଝାଣ୍ଟି ଯଦି କାଲି କିଛି ରେଜ୍ ହେଉଛି, ସେଠୁ ବାହାରି ଆସିବା ପାଇଁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶି, କାଲି ଆପଣଙ୍କ ପାଇଁ ଗୋଟେ କର୍ମର ଦିନ। ଯେତିକି ଆପଣ ଏଫର୍ଟ କରୁଛନ୍ତି, ମେ ବି କାଲି ଆପଣଙ୍କୁ ସେତିକି ରେଜଲ୍ଟ ନ ମିଳିପାରେ, ସେତିକି ପଜିଟିଭ୍ ରେସ୍ପନ୍ସ ନ ମିଳିପାରେ। କିନ୍ତୁ ଆଞ୍ଜେଲ୍ସଙ୍କ ତରଫରୁ ଏତିକି ଗାଇଡ଼ାନ୍ସ ରହିବ, ଆପଣ ଦୟାକରି ହୋପ୍ ହରାନ୍ତୁନି କି ନିଜ କର୍ମ କରିବା ଛାଡ଼ନ୍ତୁନି। ଏଇଟା ପେଣ୍ଟାକିଲ୍ସ ଇଣ୍ଡିକେଟ୍ କରେ ଆପଣଙ୍କୁ ଅଲ୍ଟିମେଟଲି ନିଜ କ୍ୟାରିୟରରେ ସକ୍ସେସ୍ ଦରକାର, ପଇସା ଦରକାର, ଯାହା ବି ଆପଣଙ୍କୁ ଗୋଟେ ଭଲ ଲାଇଫ୍ ପାର୍ଟନର ଦରକାର, ଆପଣଙ୍କୁ କର୍ମ ତ କରିବାକୁ ପଡ଼ିବ। ଆଜି ଫେଲୁଅର୍ ହେଲା ବୋଲିକି ତା ମାନେ ନୁହେଁ କି ଆପଣ କର୍ମ ଛାଡ଼ିଦେବେ। ସେମିତି ତ କେବେ ପସିବୁଲ୍ ହେବନି ନା। ତେଣୁକରି ଆପଣ ମନ ଦୁଃଖ ତ ଆସିବ, କାହିଁକିନା ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସିଛି। Five of Cups card ultimately indicate କରିଦିଏ କାଲି ଆପଣ ହର୍ଟ ହେବେ। ମେ ବି କିଏ କିଛି ଛୋଟିଆ କଥା କହିପାରନ୍ତି, ଆପଣଙ୍କ ମନ ଟିକେ ଭାଙ୍ଗି ଯାଇପାରେ। କିନ୍ତୁ ତା ସହିତ ଆପଣଙ୍କ ଟେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। Ten of Wands card indicate କରୁଛି କି ଆପଣ ପରିଶ୍ରମ କଣ୍ଟିନ୍ୟୁ ରଖନ୍ତୁ, ପରିଶ୍ରମ କରିବା କେବେ ଛାଡ଼ନ୍ତୁନି। ଆପଣଙ୍କ ପାଇଁ ଯଦି ଆଞ୍ଜେଲିକ୍ କାର୍ଡ଼ କଢ଼ାଯିବ, ଆପଣଙ୍କର ଆସିଛି ହେଲ୍ପଫୁଲ୍ ପିପୁଲ୍। ଏଇଟା ଇଣ୍ଡିକେଟ୍ କରୁଛି ଆପଣ ନିଜ କର୍ମ ଉପରେ ବିଲିଭ୍ ରଖନ୍ତୁ, ନିଜ ଉପରେ ବିଲିଭ୍ ରଖନ୍ତୁ। ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କୁ କିଏ ହେଲ୍ପ କରିପାରିବ, ତାଠୁ ଆପଣ ଆଡ଼ଭାଇସ୍ ନିଅନ୍ତୁ, ହେଲ୍ପ ନିଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ରିଟର୍ଣ୍ଣରେ ବି ସେତିକି ଆପଣ ଯାହାଠୁ ଆପଣ ଯେମିତି ହେଲ୍ପ ପାଉଛନ୍ତି, ଆପଣ ବି ଜାଣିଛନ୍ତି କେଉଁ ୱେରେ ଆପଣ ତାକୁ ହେଲ୍ପ କରିପାରିବେ। କେଉଁଠି ନା କେଉଁଠି ଆପଣ ଯଦି ସେମିତି କିଛି ପର୍ସନ୍ସଙ୍କ ନିଜ ଲାଇଫ୍ରେ ଆପଣ ହେଲ୍ପ ନେଉଛନ୍ତି, ନିଜ କ୍ୟାରିୟରର ଗ୍ରୋଥ୍ ପାଇଁ ହଉ, ନିଜ ଏମ୍ ଆଚିଭମେଣ୍ଟ ପାଇଁ ହଉ, କୌଣସି ହେଲ୍ପଫୁଲ୍ ଲୋକଙ୍କର ଆପଣ ହେଲ୍ପ ନେଇଯିବେ, କିନ୍ତୁ ହେଲ୍ପ କାହାର କେବେ ବାକି ରଖିବେନି। ଚେଷ୍ଟା କରିବେ ଆପଣ ତାଙ୍କୁ ପେ ବ୍ୟାକ୍ କରିଦେବା ପାଇଁକିନା। ବର୍ତ୍ତମାନ ଜାଣିବା ଧନୁରାଶି ବିଷୟରେ। ଧନୁରାଶି, ଆପଣଙ୍କ ପାଇଁ କାଲି ବହୁତ ହିଁ ବଢ଼ିଆ କାର୍ଡ଼ ଆସିଛି। ମ୍ୟାଜିସିଆନ୍ କାର୍ଡ଼ ଆସିଛି, କୁଇନ୍ ଅଫ୍ ପେଣ୍ଟାକିଲ୍ସ କାର୍ଡ଼ ଆସିଛି, ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି କାଲି ଗୋଟେ ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। କାଲି ଆପଣ ଇଣ୍ଟରଭ୍ୟୁ ପାଇଁ ଟ୍ରାଏ କରନ୍ତୁ। କୌଣସି ପ୍ରକାର ଯଦି ଡେଭଲପମେଣ୍ଟାଲ ୱାର୍କ କିଛି ଆପଣଙ୍କ ପ୍ରମୋସନ୍ ରିଲେଟେଡ୍ ହଉ, ଜବ୍ ସିଫ୍ଟ ହଉ, ଡିଜାୟାର୍ଡ ଆପଣ ଜିନିଷ କାଲି ପାଇବାକୁ ଚେଷ୍ଟା କରନ୍ତୁ। ମିଳିଯିବାର ବହୁତ ସାରା ଚାନ୍ସେସ୍ ଅଛି। କୁଇନ୍ ଅଫ୍ ପେଣ୍ଟାକିଲ୍ସ ମାନେ ରିଲେଟେଡ୍ ଫ୍ଲୋ କାଲି ଆପଣଙ୍କର ବହୁତ ଭଲ ରହିବାର ଚାନ୍ସେସ୍ ଅଛି। କୌଣସି ଜାଗାରେ ଯଦି ମନି ଷ୍ଟକ୍ ହେଇଯାଇଥିଲା, ରିକଭରି ପାଇଁ ପ୍ରୋବ୍ଲେମ୍ ହେଉଥିଲା, କାଲି ଆଉ ଟିକେ ଟ୍ରାଏ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେସ୍ପନ୍ସ ମିଳିପାରେ। ତା ସହିତ ଆପଣଙ୍କ ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଟେନ୍ ଅଫ୍ କପ୍ସର କାର୍ଡ଼ ଇଣ୍ଡିକେଟ୍ କରେ କି ଆପଣ କାଲି ଫ୍ୟାମିଲି ସହିତ ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଆପଣଙ୍କ ପାଇଁ ଦେଖିବା ଆଞ୍ଜେଲିକ୍ କାର୍ଡ଼ କ'ଣ ଆସିଛି। Not the right time. କୌଣସି ଯଦି ବହୁତ କାଲି ଆପଣଙ୍କ ପାଇଁ ପଜିଟିଭ୍ ରେସ୍ପନ୍ସ ତ ଅଛି, କିଛିଟା ମିଳିବାର ଚାନ୍ସେସ୍ ଅଛି, କିନ୍ତୁ ଆପଣ ଯଦି କୌଣସି ଗୋଟେ ବଡ଼ ଜିନିଷ ପାଇଁ ଆପଣ ୱେଟ୍ କରିଥିଲେ, ବାରମ୍ବାର ବାରମ୍ବାର କାମଟି ଘୁଞ୍ଚୁଥିଲା, ଆପଣଙ୍କ ମନରେ ଯଦି କିଛି ଡାଉଟ୍ ଥିଲା କି କାହିଁକି ମୋର ସେ କାମଟା ହେଉନି, ଆଞ୍ଜେଲ୍ସଙ୍କ ତରଫରୁ ଗାଇଡାନ୍ସ ଆସିଛି, not the right time. ଯେଉଁମାନଙ୍କ ମନରେ କ୍ୱେଶ୍ଚିନ୍ ଆସିଛି, ଭଗବାନ ସେଇ ଅନୁସାରେ ଆନ୍ସର୍ ଦିଅନ୍ତି। ୱେଟ୍ କରିଯାଆନ୍ତୁ, କିଛି ଟାଇମ୍ ୱେଟ୍ କରିଯାଆନ୍ତୁ। ଛୋଟ ଛୋଟ ଖୁସି ଆସେ, ଛୋଟ ଛୋଟ ଦୁଃଖ ବି ଆସେ। ବଡ଼ ଖୁସି ପାଇଁ ସେମିତି ହିଁ ୱେଟ୍ କରିବାକୁ ପଡ଼େ, ସେତିକି ପରିଶ୍ରମ ଲାଗେ, ସେତିକି ଏଫର୍ଟ ଲାଗେ। ଭାଙ୍ଗି ପଡ଼ନ୍ତୁନି। ବର୍ତ୍ତମାନ ଠିକ୍ ଟାଇମ୍ ଆସିନି। ଆପଣ ଯେଉଁ ଗୋଲ୍କୁ ଅନେଇଛନ୍ତି, ଠିକ୍ ଟାଇମ୍ ଆସିନି। ଯେବେ ବି ଠିକ୍ ଟାଇମ୍ ଆସିବ, ଭଗବାନ ଆପଣଙ୍କ ହାତରେ ଆପଣଙ୍କର ଗୋଲ୍କୁ ଧରେଇ ଦେବେ। ବର୍ତ୍ତମାନ ଜାଣିବା ମକର ରାଶି ବିଷୟରେ। ମକର ରାଶି, ଆପଣଙ୍କର ଆସିଛି ମ୍ୟାଜିସିଆନ୍ କାର୍ଡ଼ ଆସିଛି, ତା ସହିତ ଆପଣଙ୍କର ୱାନ୍ସର କାର୍ଡ଼ ଆସିଛି, କୁଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏଥିରେ ବି ସେମ୍ ଜିନିଷ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି କି ଆପଣ ନିଜ କ୍ୟାରିୟରରେ ଯେଉଁଥିପାଇଁ କି ନା ଆପଣ ଚାହୁଁଛନ୍ତି, ଆଜିର ଦିନଟି ଆପଣଙ୍କୁ କଣ୍ଟିନ୍ୟୁଅସ୍ ଏଫର୍ଟ ଦେବାକୁ ପଡ଼ିବ। ଏଫର୍ଟ ଦେବା ଛାଡ଼ନ୍ତୁନି, କରିଚାଲନ୍ତୁ। ଷ୍ଟ୍ରେସ୍ ବି ଆପଣଙ୍କର ଆଜିର ଦିନରେ ଷ୍ଟ୍ରେସ୍ ଲେଭେଲ୍ ବି ବହୁତ ହାଇ ରହିବାର ଇଣ୍ଡିକେସନ୍ ଆସୁଛି। ମେ ବି ଆପଣଙ୍କୁ କିଏ ସେ ଏମିତି କହିଦେବେ, କାହିଁ ଏପର୍ଯ୍ୟନ୍ତ ଜବ୍ କରିନୁ, କାହିଁ ଏପର୍ଯ୍ୟନ୍ତ ତୋ ସାନ ସାନ ଛୁଆମାନେ ତୋଠୁ ଅଧିକ ସେଟେଲ୍ ହେଇସାରିଲେଣି, ବ୍ୟାଙ୍କ ଲୋନ୍ ତୋ ମୁଣ୍ଡ ଉପରେ ଅଛି, ତୁ ସୁଝି ପାରୁନୁ କ'ଣ, ଏମିତି କିଛି ପ୍ରକାର ଟେନସନ୍ ଆପଣଙ୍କର ଆସିବାର ଇଣ୍ଡିକେସନ୍ ଆସୁଛି। ଯଦି ଆପଣଙ୍କ ପାଇଁ ଆଞ୍ଜେଲିକ୍ କାର୍ଡ଼ କାଢ଼ିବା, ଆପଣଙ୍କ ପାଇଁ ଆସିଛି ଅପରଚ୍ୟୁନିଟି। ଖୁବ୍ ଶୀଘ୍ର ଆପଣଙ୍କ ଲାଇଫରେ ଗୋଟେ ଅପରଚ୍ୟୁନିଟି ଆସିବାକୁ ଯାଉଛି, ଯେଉଁ ଅପରଚ୍ୟୁନିଟି ଆପଣଙ୍କର ସବୁତକ ଦୁଃଖର ଅନ୍ତ କରିଦେବ। ପେସେନ୍ସ ରଖନ୍ତୁ। ମ୍ୟାଜିସିଆନ୍ କାର୍ଡ଼ ଆସିଛି। ମ୍ୟାଜିସିଆନ୍ କାର୍ଡ଼ ଇଣ୍ଡିକେଟ୍ କରେ ଆପଣ ଆପଣଙ୍କ କର୍ମ କରନ୍ତୁ। ମ୍ୟାଜିସିଆନ୍ କାର୍ଡ଼ ସହିତ ଯେତେବେଳେ ଆପଣଙ୍କ କୁଇନ୍ ଅଫ୍ ୱାନ୍ସର କାର୍ଡ଼ କମ୍ବିନେସନ୍ ହୁଏ, ଦୁଇ ଜଣ ଯାକ କରନ୍ତି, ଇଣ୍ଡିକେଟ୍ କରନ୍ତି କି ମ୍ୟାଜିସିଆନ୍ କାର୍ଡ଼ ଇଣ୍ଡିକେଟ୍ କରେ ଆପଣ ନିଜ ଲେଭେଲ୍ ବଢ଼ାନ୍ତୁ, ନିଜ ଏକ୍ସପର୍ଟିଜ୍ ଲେଭେଲ୍ ବଢ଼ାନ୍ତୁ, ଆପଣ କେତେ ପର୍ଯ୍ୟନ୍ତ ନିଜକୁ ସ୍କିଲ୍ଡ କରିପାରୁଛନ୍ତି, ନିଜ ଲେଭେଲ୍ ବଢ଼ାନ୍ତୁ। ପରିଶ୍ରମ ଲାଗିବ, କଷ୍ଟ ହେବ, ଆପଣ କାନ୍ଦିବେ, ପଡ଼ିବେ, ଉଠିବେ, କିନ୍ତୁ ଆପଣଙ୍କୁ ଆପଣଙ୍କ ପୋଜିସନ୍ ମିଳିବ, ଜାଗା ମିଳିବ। କେତେବେଳେ ମିଳିବ ଅପରଚ୍ୟୁନିଟି? ଆପଣଙ୍କ କାର୍ଡ଼ ହିଁ ଆସିଛି ଅପରଚ୍ୟୁନିଟି। ବହୁତ ଶୀଘ୍ର ଆପଣଙ୍କ ଲାଇଫରେ ଗୋଟେ ବିଗ୍ ଅପରଚ୍ୟୁନିଟି ଆସିବାକୁ ଯାଉଛି, ତା ପାଇଁ ଆପଣ ନିଜକୁ ପ୍ରିପେୟାର୍ଡ କରନ୍ତୁ। ବର୍ତ୍ତମାନ ଜାଣିବା କୁମ୍ଭ ରାଶି ପାଇଁ କ'ଣ ରହିଛି ରାଶିଫଳ। କୁମ୍ଭ ରାଶି, କାଲି ଦିନଟି ଆପଣଙ୍କ ପାଇଁ ବହୁତ ହିଁ ଷ୍ଟ୍ରେସଫୁଲ୍ ରହିବାର ଇଣ୍ଡିକେସନ୍ ଆସୁଛି। ଯଦି ହେଉଛି ତ ଆପଣ କୌଣସି ନୂଆ କାମ ନିଜ ହାତକୁ ନିଅନ୍ତୁନି, ଆପଣଙ୍କ ପାଇଁ ବେଟର୍ ରହିବ। କାହିଁକିନା ଟୁ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ପେଜ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଟୁ ଅଫ୍ ପେଣ୍ଟାକିଲ୍ସ କାର୍ଡ଼ ଆସିଛି। ତିନୋଟି ଯାକ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କର କାଲି ଦିନଟି ବହୁତ ହି ଷ୍ଟ୍ରେସଫୁଲ୍ ରହିବ, ବହୁତ କାଲି ଡିସ୍ପ୍ୟୁଟେଡ଼ ରହିବେ, ଖର୍ଚ୍ଚ ବେଶୀ ହେଇଗଲା, ସେଭିଙ୍ଗସ୍ କରିପାରିଲେନି, ତାକୁ ଏଇ ଜାଗାକୁ ନେଇକି ଯାଇଥାନ୍ତି, ଯାଇପାରିଲେନି, କୌଣସି ଲଭ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ହେଇପାରେ, ବିଜନେସ୍ର କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି ଜିନିଷକୁ ନେଇକି କାଲି ଆପଣ ଏଣ୍ଟାୟାର ଦିନ ଆପଣଙ୍କ ଷ୍ଟ୍ରେସଫୁଲ୍ ରହିବାର ଇଣ୍ଡିକେସନ୍ ଆସୁଛି। ଆପଣଙ୍କ ପାଇଁ ଆଞ୍ଜେଲିକ୍ କାର୍ଡ଼ କାଢ଼ିବା। ଆପଣଙ୍କ ପାଇଁ ଆଞ୍ଜେଲିକ୍ କାର୍ଡ଼ ଆସିଛି ରିକଭରି। ବହୁତ ଶୀଘ୍ର ଆପଣଙ୍କର ଯେଉଁ ପ୍ରୋବ୍ଲେମରେ ଅଛନ୍ତି, ସେଭିଙ୍ଗସ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ହଉ, ଯାହା ବି କିଛି ଆପଣଙ୍କ ଲାଇଫ୍ରେ ବର୍ତ୍ତମାନ ଆପଣଙ୍କ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ରିକଭରି ହେବାକୁ ଯାଉଛି। ବା ଏମିତି କୌଣସି ପର୍ସନକୁ ଆପଣ ଟିକେ ଦେଖନ୍ତୁ, ନିଜ ପେରିଫେରିରେ ଦେଖନ୍ତୁ, କୌଣସି ଲୋକ ଯିଏକି ସେ ଯେଉଁ ସଦମାରୁ, ସେ ଯେଉଁ ସକିଂ ଯେଉଁ ଜିନିଷଟାରୁ ଆପଣଙ୍କୁ ରିକଭରି କରିକି ନେଇଯିବ। ବର୍ତ୍ତମାନ ଦେଖିବା ମୀନ ରାଶି ପାଇଁ କ'ଣ ରହିଛି ରାଶିଫଳ। ମୀନ ରାଶି, କାଲି ଆପଣଙ୍କ ପାଇଁ ବହୁତ ହିଁ ବଢ଼ିଆ କାର୍ଡ଼ ଆସିଛି। କୁଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କର ଏମ୍ପ୍ରେସ୍ କାର୍ଡ଼ ଆସିଛି ଏବଂ ସିକ୍ସ ଅଫ୍ ୱାନ୍ସର କାର୍ଡ଼ ଆସିଛି। କାଲି ଆପଣ ନିଜ ଲକ୍ଜରୀ ଆଇଟମ୍ରେ କୌଣସି ପ୍ରକାର ଇନଭେଷ୍ଟମେଣ୍ଟ କାମ କରନ୍ତୁ, ଆପଣଙ୍କ ପାଇଁ ବହୁତ ବେଟର୍ ରହିବ। ନିଜ ହେଲ୍ଥ ଉପରେ ହଉ, ନିଜ କ୍ୟାରିୟର ଉପରେ ହଉ, ନିଜ ଛୁଆଙ୍କ ଉପରେ ହଉ କି ନିଜ ଫ୍ୟାମିଲି ଉପରେ ହଉ, କାଲି ଯଦି ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣଙ୍କ ଆଶାଠାରୁ ଅଧିକ ଆପଣଙ୍କୁ ରିଟର୍ଣ୍ଣ ଦେଇଯିବ ସେ ଇନଭେଷ୍ଟମେଣ୍ଟଟି। ତିନୋଟି ଯାକ କାର୍ଡ଼ ଏକ୍ସଟ୍ରିମ୍ ରେଞ୍ଜରେ ବଢ଼ିଆ କାର୍ଡ଼ ଆସିଛି। କାଲି କୌଣସି ନୂଆ କାମ ଆପଣ ହାତକୁ ନିଅନ୍ତୁ, ବହୁତ ହି ଭଲ ରେସ୍ପନ୍ସ ମିଳିବ, କାହିଁକିନା ତିନୋଟି ଯାକ କାର୍ଡ଼ ଆପଣଙ୍କର ଆସିଛି, ଭିକ୍ଟ୍ରି କାର୍ଡ଼ ଆସିଛି। ଆପଣଙ୍କ ପାଇଁ ଆଞ୍ଜେଲିକ୍ କାର୍ଡ଼ କାଢ଼ିବା, କ'ଣ ଆସୁଛି? ଆପଣଙ୍କ ପାଇଁ ଆସିଛି within the next few weeks। କୌଣସି ଆପଣଙ୍କ ଡ୍ରିମ୍ ଜବ୍ ପାଇବାକୁ ଚାହୁଁଥିଲେ, କୌଣସି ଡିସ୍ପ୍ୟୁଟ୍ରେ ଆପଣ ଯଦି ଥିଲେ କି ମୋର ଗୋଟେ କାମଟି ମୋ ହାତକୁ ନେଇଛି, କମ୍ପ୍ଲିଟ୍ ହେଉନି, କେବେ କମ୍ପ୍ଲିଟ୍ ହେବ କି, ଆସନ୍ତା କିଛି ସପ୍ତାହ ଭିତରେ ଆପଣଙ୍କର କମ୍ପ୍ଲିଟ୍ ହେବାକୁ ଯାଉଛି। ଯେଉଁମାନେ ପ୍ରମୋସନ୍ ପାଇଁ ଟ୍ରାଏ କରୁଥିଲେ, ଜବ୍ ସିଫ୍ଟ ପାଇଁ ଟ୍ରାଏ କରୁଥିଲେ, କିଛିଟା ତାଙ୍କୁ ବି ଏଇଟା ଟିକେ ପଜିଟିଭ୍ ରେସ୍ପନ୍ସ ହିସାବରେ କାମ ନେବ, କାହିଁକିନା ସବୁବେଳେ ପାଇଁ ଆମ ମନରେ ଥାଏ, ଆମେ ଆପ୍ଲାଏ ତ କରିଦେଲୁ, ବଟ୍ କେବେ ଆଡ଼କୁ ଏଇଟା ଫୁଲଫିଲ୍ ହେବ? ତ ୟାର ଆନ୍ସର୍ ଯଦି ମୀନ ରାଶି କିଏ ବି ଏଇଟା ଦେଖୁଥାନ୍ତି, ଆପଣଙ୍କ ମନରେ ଯଦି କିଛି କୋଶ୍ଚିନ୍ ଥିଲା କୌଣସି ପ୍ରୋଜେକ୍ଟର କମ୍ପ୍ଲିଟ୍କୁ ନେଇକିନା, କୌଣସି ଜବ୍ ଟ୍ରାନ୍ସଫର୍କୁ ନେଇକିନା, କୌଣସି ସିଫ୍ଟକୁ ନେଇକିନା ଆପଣଙ୍କ ମନରେ ଯଦି କିଛି କୋଶ୍ଚିନ୍ ଥିଲା, ଯାହା ବି ଆପଣ ଭିଡ଼ିଓ ଦେଖିବା ଟାଇମ୍ରେ ଯଦି କିଛି ବି ଆପଣଙ୍କ ମନକୁ କୋଶ୍ଚିନ୍ ଆସିଥିଲା, ଆସନ୍ତା କିଛି ସପ୍ତାହ ଭିତରେ ଆପଣଙ୍କର କାମଟି ହେବାକୁ ଯାଉଛି। ଇଏ ଥିଲା ଓଭରଅଲ୍ ରାଶିଫଳ। ଧନ୍ୟବାଦ।